ତେବେ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ସେ ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଉଛି। 10ଟାରୁ 12ଟା 2 ଘଣ୍ଟା ଧରି ପ୍ରତିବାଦ, ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବା ସହ ସଚେତନତା କାର୍ଯ୍ୟକ୍ରମ କରାଯିବ। ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ସଭା କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଆପଣ ଦେଖିପାରୁଛନ୍ତି ଶହ ଶହ ବିଜେପି କର୍ମୀ ଏକତ୍ରିତ ହୋଇ ପେଟ୍ରୋଲ ପମ୍ପ ଆଗରେ କିଭଳି ପ୍ରତିବାଦ ସଭା କରୁଛନ୍ତି। କାରଣ ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇବାର ଲାଗିଛି। ତେବେ କେମିତି ରହିଛି ବିଜେଡିର ପ୍ରତିବାଦ ସଭା, ନେଇ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପରେଶ ନାୟକ ଫୋନ ଲାଇନରେ ଯୋଡ଼ିଛନ୍ତି। ପରେଶ, ଯେଉଁଭଳି ଭାବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଏହାର ପ୍ରତିବାଦରେ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭୁବନେଶ୍ୱର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା କରାଯାଉଛି। ତ କେମିତି ରହିଛି ବିଜେଡିର ପ୍ରତିବାଦ ସଭା?
ଦେଖନ୍ତୁ ଏମାନେ, ଯେଭଳି ଭାବେ ପେଟ୍ରୋଲ ଡିଜେଲ ଦର ଯେଭଳି 12 ଦିନ ଧରି ଗୋଟେ ଲଗାତାର ବୃଦ୍ଧି ପାଉଛି ଏବଂ ପାଖାପାଖି ପେଟ୍ରୋଲ ଆସିକି 69 ଟଙ୍କା ଏବଂ ଡିଜେଲ ବି ସେଭଳି 76 77 ଟଙ୍କା ଆସି ପହଞ୍ଚୁଛି। ତେଣୁ ତାକୁ ନେଇକି ବିଜେଡିର ଗୋଟେ ଯୋଉ ପୁରା ବିଦ୍ରୋହ କରାଯାଉଛି ଏବଂ ରାଜଧାନୀରେ ଯୋଉ ସମସ୍ତ ପେଟ୍ରୋଲ ପମ୍ପ ଅଛି ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଶେଷ କରି ଏ ବିକ୍ଷୋଭ ପାଖାପାଖି 2 ଘଣ୍ଟା 10ଟାରୁ 12ଟା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଏଥିରେ ବିଜୁ ଜନତା ଦଳ ସମସ୍ତ କର୍ମୀ ଏବଂ ବରିଷ୍ଠ ନେତୃବୃନ୍ଦ ସମସ୍ତେ ସାମିଲ ହେଉଛନ୍ତି। ଏବଂ ରାଜଧାନୀରେ ଯେତିକି ପେଟ୍ରୋଲ ପମ୍ପ ଅଛି ପାଖାପାଖି ରସୁଗୋଳ, ବାଣୀବିହାର, ସିଆରପି, ଗଙ୍ଗନଗର, ତେଣୁକରି ବିଜେଡିର ଯୋଉ କର୍ମୀମାନେ ରହିଲେ, ସ୍ଥାନୀୟ କର୍ପୋରେଟର ରହିଲେ, ସେମାନଙ୍କ ସହଯୋଗରେ ସେଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଯେଉଁମାନେ ଜନସାଧାରଣ ଆସୁଛନ୍ତି ପେଟ୍ରୋଲ ପମ୍ପକୁ, ସେମାନଙ୍କୁ ପାମ୍ପଲେଟ ଦିଆଯାଉଛି ଏବଂ ସଚେତନତା କରାଯାଉଛି ଏବଂ ସିଧାସଳଖ ବିଜେପି ସରକାରଙ୍କୁ ନିନ୍ଦା କରାଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରାଯାଇଛି। ରୀମା।
ତେବେ ପରେଶ, ଯେହେତୁ ଦଳ ପକ୍ଷରୁ କୁହାଯାଇଛି ଯେ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରାଯିବ, ଲୋକଙ୍କୁ ସଚେତନ କରାଯିବ, ତ ବର୍ତ୍ତମାନ ସମୟରେ ଦଳ କଣ ଦାବି ରଖୁଛି?
ନାଇଁ, ବିଜେଡି ଯୋଉ ଦାବି ରଖିଛି, ତୁରନ୍ତ ତୈଳ ଯୋଉ ଦର ବୃଦ୍ଧି ଘଟୁଛି ଦୀର୍ଘ 12 ଦିନ ହେଲାଣି, ତାକୁ ତୁରନ୍ତ କମାଯାଉ ଏବଂ ଯେହେତୁ ଜନସାଧାରଣଙ୍କର ଗୋଟେ ମୌଳିକ ସମସ୍ୟା ଅଛି ଏବଂ ସବୁଦିନ ସେମାନେ ତେଲ ଉପରେ ନିର୍ଭର କରିଥାନ୍ତି, ତେଣୁକରି ତାକୁ ତୁରନ୍ତ କମାଯାଉ। ଏବଂ ଅନ୍ୟପଟେ ଯେଭଳି ଭାବେ ଅନ୍ୟାନ୍ୟ ଯୋଉ ନିତ୍ୟ ସାମଗ୍ରୀ ରହିଲା ତାର ଯେମିତି ଦରଦାମ ବୃଦ୍ଧି ଘଟୁଛି, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରାଯାଇଛି। ଏବଂ ଯୋଉ ଆଚ୍ଛେ ଦିନର ଯୋଉ ଆଣିଥିଲେ ବିଜେପି ସରକାର, ଯୋଉ ମୋଦି ସରକାର ଆଣିଥିଲେ ଆଚ୍ଛେ ଦିନର ଯୋଉ ସ୍ଲୋଗାନ ଆଣିଥିଲେ, ତାହା ଆଚ୍ଛେ ଦିନ ନୁହେଁ, ତାହା କ୍ରମଶଃ ଦିନକୁ ଦିନ ଜନସମାଜ ତୈଳ ଦର ଏବଂ ଅନ୍ୟାନ୍ୟ ଦର ବୃଦ୍ଧିରେ ସନ୍ତୁଳିତ ହେଉଛନ୍ତି। ତାକୁ ତୁରନ୍ତ ନିୟନ୍ତ୍ରଣ କରିବାକୁ ଦଳ ପକ୍ଷରୁ ଦାବି କରାଯାଉଛି। ଏବଂ ଅନ୍ୟପଟେ କହିବାକୁ ଗଲେ ରାଜଧାନୀ ଯୋଉ ପ୍ରମୁଖ ପେଟ୍ରୋଲ ପମ୍ପ ଗୁଡ଼ିକ ରହିଲା, ପାଖାପାଖି ସବୁ ପେଟ୍ରୋଲ ପମ୍ପରେ କର୍ପୋରେଟରଙ୍କ ଜରିଆରେ ଶତାଧିକ କର୍ମୀ ସାମିଲ ହେଉଛନ୍ତି, ସ୍ୱତଃପ୍ରବୃତ୍ତ ସାମିଲ ହେଉଛନ୍ତି ଏବଂ ବିଭିନ୍ନ ପ୍ଲାକାର୍ଡ ଧରି ଏବଂ ପର୍ଚି ଧରି ଲୋକମାନଙ୍କୁ ବାଣ୍ଟୁଛନ୍ତି। ଏବଂ ଗୋଟେ ଯେଭଳି ଭାବେ ଦୀର୍ଘ ଦିନ ଧରି ଯୋଉ ପେଟ୍ରୋଲ ଡିଜେଲ ଦର ଆକାଶ ହେଉଛି, ତାକୁ କିଭଳି ସନ୍ତୁଳନ କରାଯିବ, ତାକୁ କିଭଳି ନିୟନ୍ତ୍ରଣ କରାଯିବ, ତେଣୁକରି ସେମାନେ ଦାବି ଜଣାଇଛନ୍ତି। ରୀମା।
ବହୁତ ବହୁତ ଧନ୍ୟବାଦ ପରେଶ ସମସ୍ତ ସୂଚନା ପାଇଁ।